ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ପାଳ ଛତୁର ବେସର। ପାଳ ଛତୁ ତ ଏମିତି ଗାଁରେ ଯାହାର ପାଳଗଦା ଥାଏ, ପାଳଗଦା ମୂଳେ ଫୁଟେ। ଆଉ ଏବେ ତ ସବୁ ଚାଷ ହେଉଛି। ଆଉ ଏଇ ଛତୁଟା ଫୁଟି ଯାଇଛି, ପୁରା ଛତା ଭଳିଆ ଫୁଟି ଯାଇଛି। ତେଣୁ ଆଜି ଆମେ ଏଇ ଛତୁକୁ ନେଇକରି ସୋରିଷ ମସଲା ଦେଇ ବେସର କରିବା। ବହୁତ ଟେଷ୍ଟ ଲାଗେ ଖଟା ଦେଇକିରି କଲେ, ସୋରିଷ ମସଲା ଆଉ ଆମ୍ବୁଲ ପକାଇ କଲେ ବହୁତ ଟେଷ୍ଟ ଲାଗେ। ଫାଷ୍ଟ ଆମେ ତାକୁ ହଳଦୀ ପାଣିରେ ପକାଇକିରି ଧୋଇ ନେବା, ବାଛି ନେବା। ହଳଦୀ ପାଣିରେ ପକାଇ ଧୋଇଲେ ତା'ର ଯେଉଁ ଜର୍ମ ଅଂଶ ଥିବ ମରିଯିବ। ଭଲ, ମୁଁ 500 ଛତୁ ନେଇଛି ଏଇଠି, 500 ପାଳ ଛତୁ ଆସିଛି। ତେଣୁ ତାକୁ ଆମେ ଆଳୁ ଆଉ ଆମ୍ବୁଲ ଦେଇ ରୋଷେଇ କରିବା ସୋରିଷ ମସଲା ଦେଇକିରି। ଆଉ ଭାତ ଆଉ ରୁଟି ସାଙ୍ଗରେ ଦୁଇଟାରେ ଖାଇହେବ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଥରେ ଏମିତି ମୋରି ଷ୍ଟାଇଲରେ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଥିରେ ମୁଁ ଆଳୁ ପକାଇକି କରିଛି, ଦୁଇଟା ଆଳୁ ସେଥିପାଇଁ ନେଇଛି। ଦୁଇଟା ଆଳୁକୁ ମୁଁ ଚୋପା ଛଡ଼େଇକିରି ଛୋଟ ଛୋଟ କରି କାଟି ନେଇଛି, କାରଣ ବଡ଼ ବଡ଼ ରଖିଲେ ଆଳୁ ସିଝି ନଥିବ, ପାଳ ଛତୁଟା ସିଝି ଯାଇଥିବ। ତେଣୁ ମୁଁ ଆକୁ ଛୋଟ ଛୋଟ କରି କାଟି ନେଇଛି, ଚୁନା ଚୁନା କରି। ଛତୁକୁ ଆମେ ଭଲ ଭାବରେ ଚୁପୁଡ଼ି ଦେବା, କାରଣ ଛତୁ ହେଉଛି, ଛତୁରେ ବହୁତ ପାଣି ଅଂଶ ଥାଏ। ଭଲ ଭାବରେ ତାକୁ ଚୁପୁଡ଼ି କିରି ବାଛି ନେବା, ଧୋଇ ନେବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ସବସ୍କ୍ରାଇବ୍ କଲେ ବି ପଇସା ପଡ଼ିବନି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ଏଥିପାଇଁ ମସଲା ପ୍ରସ୍ତୁତ କରିନେଇଛି। ସୋରିଷ, ଅଦା ରସୁଣ ପେଷ୍ଟ ଆଉ ପିଆଜ, ଟମାଟୋ ନେଇଛି। ମୁଁ ସବୁ ମସଲାକୁ ଏକା ସହିତ ବାଟି ଦେଇଛି। ଟମାଟୋ ଗୋଟେ ଦେଇକିରି ବାଟିଛି, ଆଉ ଗୋଟେ ଟମାଟୋ ବି ରଖିଛି ତରକାରୀରେ କଲାବେଳେ ପକାଇବା ପାଇଁ। ମସଲା ଆମର ପ୍ରସ୍ତୁତ ହୋଇଗଲା। ଏଥର ଆମେ କଢ଼େଇରେ ତେଲ ଦେଇ ଛତୁକୁ ଭାଜି ନେବା। କଢ଼େଇରେ ସୋରିଷ ତେଲ ମୁଁ ଦେଇଛି। ସୋରିଷ ତେଲ ଗରମ ହେଇଗଲାଣି, ଛତୁ ପକାଇଦେବା। ଛତୁରେ ଟିକେ ହଳଦୀ ଦେଇକିରି ଭାଜିବା। ଲୁଣ ଆମେ ପଛରେ ପକାଇବା, କାରଣ ଲୁଣ ଫାଷ୍ଟରୁ ଦେଲେ ଛତୁ ବହୁତ ସିଝିଯିବ, କାରଣ ଏଇ ଛତୁଟା ପୁରା ଫୁଟି ଯାଇଛି, ଫୁଲ ଫୁଟି ଯାଇଛି। ପାଣି ଅଂଶ ମରିଗଲେ ଲୁଣ ଦେବା। ହାଇ ଫ୍ଲେମ୍ରେ ଛତୁକୁ ଭାଜିବା। ଟିକେ ଲୁଣ ଦେଇଦେବା, ଦେଇକିରି ଛତୁକୁ ଭଲ ଭାବରେ ଭାଜି ନେବା। ଛତୁ ଭଜା ହେଇ ଆସିଲାଣି, ଏଥର ଆମେ ତାକୁ କାଢ଼ି ନେବା। ଖାଲି ଛତୁ ଭଜା ଖାଇଲେ ବି ଭଲ ଲାଗେ। ତାପରେ ସେଇ କଢ଼େଇରେ ତେଲ ଦେଇକିରି ଆଳୁକୁ ଭାଜି ନେବା। 5 ମିନିଟ୍ ଘୋଡ଼େଇ ଦେବା ସିମ୍ରେ, ସେଇଥିରେ ଆଳୁ ସିଝିଯିବ ତେଲ ଦେହରେ। 5 ମିନିଟ୍ ହେଇଗଲାଣି, ଆଳୁ 90% ସିଝି ଯାଇଛି। ଏଥର ଆମେ କାଢ଼ି ନେବା ଆଳୁକୁ। ସେଇ କଢ଼େଇରେ ତେଲ ଦେଇ ପୁଣି ମସଲା କଷି ନେବା। ଜିରା ଫୁଟେଇ ଦେବା। ଯେଉଁ ମସଲା ମୁଁ ବାଟିକି ରଖିଥିଲି, ସୋରିଷ ମସଲା, ତାକୁ ସେ ତେଲରେ ଦେଇଦେବା। ଭଲ ଭାବରେ ତାକୁ କଷି ନେବା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଲଙ୍କା ଗୁଣ୍ଡ ବି ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା। ଲୁଣ ଦେଇକିରି ଭଲ ଭାବରେ ମସଲାକୁ କଷି ନେବା। ଭଲ ଭାବରେ 5 ମିନିଟ୍ ମସଲାକୁ କଷି ନେବା। ଟମାଟୋ ଦେଇଦେବା। ଟମାଟୋ ଦେଇକି ବି ଟିକେ ତାକୁ ଟମାଟୋ ସିଝିବା ପର୍ଯ୍ୟନ୍ତ କଷି ନେବା। କଷିକିରି ଆଳୁ ଦେଇଦେବା ମସଲାରେ। ଆଉ ଯେଉଁ 10% ଅଛି, ମସଲାରେ କଷିଲେ ସେ ଆଳୁ ସିଝିଯିବ। ଆଉ ସେଥିରେ ଟିକେ ପାଣି ଦେଇଦେବା। ଆଳୁ ସିଝି ଆସିଲାଣି, ପାଣି ଦେଇଦେବା। ଆମ୍ବୁଲ ଯେଉଁ ଅଛି, ଆମ୍ବୁଲ ବି ସେଥିରେ ପକାଇଦେବା।
ଆମେ ଆଜି ଆମ୍ବୁଲ ଦେଇ କରିବା। ମସଲା ହେଇଗଲାଣି, ଭଜା ହେଇଗଲାଣି ମସଲା। ଏଥର ପାଣି ଦେଇଦେବା, ଆମ୍ବୁଲ 2 ଖଣ୍ଡ ଦେଇଦେବା ଆଉ ଛତୁ, ଭଜା ଛତୁ ଯେଉଁ ପକାଇଦେବା। ଗ୍ରେଭି ଟିକେ ଫୁଟି ଆସିଲେ 5 ମିନିଟ୍ ଭିତରେ ଛତୁ ହେଇଯିବ। ଏଥର ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର, ଯେଉଁଟାକି ଭାତ ଆଉ ରୁଟିରେ ଖାଇବାକୁ ବହୁତ ଭଲ ଲାଗେ। Thank you for watching. ପ୍ରସ୍ତୁତ ହେଇଗଲା ଆମର ପାଳ ଛତୁ ବେସର।